ଜେଡିୟୁରେ ଯୋଗଦେଲେ ନିଶାନ୍ତ କୁମାର। ପାଟନାରେ ଜେଡିୟୁ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ହେଲେ ସାମିଲ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ଚର୍ଚ୍ଚା। ରାଜ୍ୟସଭା ଯିବେ ସିଏମ୍ ନୀତିଶ। ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଲା ଚତୁର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା କିସ୍ତି। 2,13,000 ନୂଆ ହିତାଧିକାରୀ ବି ଉପକୃତ। ରାଜଧାନୀରୁ ନିଖୋଜ ଦୁଇ ନାବାଳିକା ଉଦ୍ଧାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରୁ ହୋଇଥିଲେ ନିଖୋଜ। ଉଦ୍ଧାର ଲାଗି 25,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ବାଲେଶ୍ୱରରେ ଦୁଇ ବସ୍ ମଧ୍ୟରେ ଧକ୍କା। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଛକ ନିକଟରେ ଗୋଟିଏ ବସ୍ର ଚକା ଫାଟିଯିବାରୁ ପଛରୁ ପିଟିଲା ଆଉ ଏକ ବସ୍। 11 ଆହତ, ଦୁଇ ଗୁରୁତର। ପଶ୍ଚିମବଙ୍ଗ ଦାର୍ଜିଲିଂ ସାନ୍ତାଳୀ ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ରିପୋର୍ଟ ତଲବ। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ବେଳେ ପ୍ରୋଟୋକଲରେ ତ୍ରୁଟି ନେଇ ହୋଇଛି ଅଭିଯୋଗ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ବିରୋଧରେ ସିବିଆଇର ମାମଲା। ବିଏନ୍ଏସ୍ର ଧାରା 420 ଏବଂ 120 ବି ଆଧାରରେ ରୁଜୁ। 2013ରୁ 2017 ମଧ୍ୟରେ 1085 କୋଟି ଠକେଇ ଅଭିଯୋଗ। ପିଏନ୍ବିର ଋଣ ଅର୍ଥ ହେରଫେର ଅଭିଯୋଗ। ନବମ ଦିନରେ ତୀବ୍ର ହୋଇଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଉପସାଗରୀୟ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଦୁବାଇର ମରିନା ଟାୱାର ଉପରେ ମିସାଇଲ ମାଡ଼। କୁଏତର ତୈଳ ଡିପୋଗୁଡ଼ିକୁ ଟାର୍ଗେଟ। ବେରୁତରେ ଇସ୍ରାଏଲର ପୁଣି ହମଲା। ଏବଂ ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ମୁକାବିଲା ଉପରେ ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆର ଟାଇଟଲ କବ୍ଜା ଲକ୍ଷ୍ୟ।